ହ୍ୟାଲୋ ମୋର ପ୍ରିୟ ଭିଉଅର, ସ୍ୱାଗତ ଜଣାଉଛି ଆଜିର ଏକ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ତ ଦେଖନ୍ତୁ, ଦୀପାବଳୀ ପୂର୍ବରୁ ସମସ୍ତଙ୍କୁ ଆସିଲା ସୁଭଦ୍ରା ଟଙ୍କା, ଯେଉଁଟା ତୃତୀୟ ପର୍ଯ୍ୟାୟ ଟଙ୍କା। ଦେଖନ୍ତୁ, କେଉଁମାନଙ୍କୁ ଆସିଛି, କେଉଁମାନଙ୍କୁ ଆସିନାହିଁ। ତ ଦେଖନ୍ତୁ, ସତରେ ଆସିଛି ନା ନାହିଁ। ତ ଭିଡ଼ିଓଟି ଶେଷ ଯାଇ ଦେଖିବେ, ଜମା ବି ସ୍କିପ୍ କରିବେନି। ବହୁତ ହି ଛୋଟ ଭିଡ଼ିଓ ହେବ, ପୁରା ଇନଫର୍ମେସନ୍ ଦେବା ପାଇଁ ଯାଉଛି, ଜେନୁଇନ୍ ଇନଫର୍ମେସନ୍ ଦେବା ପାଇଁ ଯାଉଛି। ସବୁକିଛି ଇନଫର୍ମେସନ୍ ଲାଇଭ୍ ପ୍ରୁଫ୍ ବି ଜଣେଇବି, ଆପଣମାନଙ୍କୁ ଟଙ୍କା ଆସିଛି ନା ନାହିଁ ସବୁକିଛି ଦେଖେଇବି। ଜଣେ ଦୁଇ ଜଣଙ୍କର ମୁଁ ଚେକ୍ ଆଉଟ୍ କରିକି ଦେଖେଇବି। ତ ଆପଣମାନେ ଜମା ବି ସ୍କିପ୍ କରିବେନି। ଏବେ ଯଦି ସ୍କିପ୍ କରିକି ଯାଇ ଆପଣ ଦେଖିବେ, ସେ ଭୁଲ କରନ୍ତୁନି ଆଦୌ। ତ ମୁଁ ଆପଣଙ୍କୁ ଯାହା ଯାହା କହୁଛି ଆପଣ ଶୁଣି ନିଅନ୍ତୁ। ବହୁତ ଛୋଟ ଭିଡ଼ିଓଟି, ଭିଡ଼ିଓ ଏଣ୍ଡରେ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ତ ଭିଡ଼ିଓ ଏବେ ଜମା ବି ସ୍କିପ୍ କରନ୍ତୁନି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଓକେ, ତ ଚ୍ୟାନେଲରେ ଆପଣମାନଙ୍କୁ ଏମିତି ଜେନ୍ୟୁନ୍ କଣ୍ଟେଣ୍ଟ ମିଳେ, ଯାହା ବି ଫ୍ରଡ଼୍ ନ୍ୟୁଜ୍ ଆସିଛି ତାର ପର୍ଦ୍ଦାଫାଶ ହୁଏ ମୋ ଚ୍ୟାନେଲରେ। ତ ଦେଖନ୍ତୁ, ଜଣେଇଦେବି ଆଜି ସତରେ ଆସିଛି ନା ଦୀପାବଳୀ ଟଙ୍କା ନା ନାହିଁ। ତ ଆପଣ ଦେଖିଦିଅନ୍ତୁ ଭିଡ଼ିଓକୁ। ତ ମୁଁ ସୁଭଦ୍ରା ସାଇଟ୍କୁ ଆସିଲା ପରେ ଏଠି ଆବେଦନ ସ୍ଥିତି ଜଣଙ୍କର ଚେକ୍ ଆଉଟ୍ କରିବି। ତ ଆପଣମାନେ ଏବେ ଜମା ଚେକ୍ ଆଉଟ୍ କରନ୍ତୁନି, ମୁଁ ଏଠି ଜଣଙ୍କର ଚେକ୍ ଆଉଟ୍ କରିସାରିଲା ପରେ ଆପଣ ଯାଇକି ସେଠି ଚେକ୍ ଆଉଟ୍ କରିବେ। ଓକେ, ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିନେବେ, ସମସ୍ତେ ଜାଣି ରଖିବା ଦରକାର ଦୀପାବଳୀ ପୂର୍ବରୁ ସତରେ ଟଙ୍କା ଆସିଛି ନା ନାହିଁ। ଆପଣମାନେ ବିବ୍ରତ ବିଚଳିତ ହେଇଯାଉଥିବେ ଏ କଥା ଶୁଣିକି। ଠିକ୍ ଅଛି, ଥମ୍ବନେଲ୍ ଦେଖି ତ ସମସ୍ତେ ଆଗେ ଥମ୍ବନେଲ୍ ପୂର୍ବରୁ ନାହିଁ ଯାଇକି ସେଠି ଚେକ୍ ଆଉଟ୍ କରିବାରେ ଲାଗିଯାଇଥିବେନି। ତ ସେମିତି କରନ୍ତୁନି, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଅଣ୍ଡର ପ୍ରୋସେସ୍ ଥାଇକି ବି କାହାର କାହାର ଆକାଉଣ୍ଟକୁ ଟଙ୍କା ଆସିଛି ଏ କଥା ବି କୁହାଯାଉଛି। ତ ମୁଁ ସବୁକିଛି ଜଣେଇଦେବି, ସବୁକିଛି ଡାଉଟ୍ କ୍ଲିୟରଫାଇ କରିବାକୁ ଯାଉଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଓକେ, ତ ମୁଁ ଆଙ୍କର ଆଧାର ନମ୍ବରଟି ଏବେ ଏଣ୍ଟର କରିଦେଉଛି। ତ ଆଧାର ନମ୍ବରଟି ମୁଁ ଏଣ୍ଟର କରିଦେଲା ପରେ ଲଗ୍ଇନ୍ ଉପରେ ମାରିଦେଇଛି, ଲଗ୍ଇନ୍ ହେଉଛି। ଦେଖନ୍ତୁ, ସକ୍ସେସଫୁଲି OTP send ହେଇଯାଇଛି ରେଜିଷ୍ଟର ମୋବାଇଲ୍ ନମ୍ବରକୁ। ତ ମୁଁ କିଛି ସମୟ ଏବେ ୱେଟ୍ କରିଯିବି। ଓକେ, OTP ଆସିଲା ପରେ ମୁଁ ଏଠି OTP ସହିତ ଯାଞ୍ଚ କରିନେବି। ତ ଫାଇନାଲି ମୁଁ OTPଟା ଏଣ୍ଟର କରିଦେଉଛି, OTP ସହିତ ଯାଞ୍ଚ ଉପରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଆଙ୍କର ବି ଅଣ୍ଡର ପ୍ରୋସେସ୍ ଥିଲା। ତ ଏବେ ଆପଣମାନେ ସବୁକିଛି ଲାଇଭ୍ ପ୍ରୁଫ୍ ଦେଖିବା ପାଇଁ ଯାଉଛନ୍ତି, ଆପଣଙ୍କୁ ସତରେ ଟଙ୍କା ଆସିଛି ନା ନାହିଁ ମୁଁ ଆଙ୍କର ଏବେ ଦେଖିଦେଉଛି। ଓକେ, ତ ଏଠି ଆପଣ ଏଠି ଲାଇଭ୍ ପ୍ରୁଫ୍ ହିଁ ସବୁକିଛି ଦେଖିପାରୁଥିବେ। ତ ଆଙ୍କର ଏବେ ବି ଅଣ୍ଡର ପ୍ରୋସେସ୍ ରହିଛି। ତ ତାଙ୍କୁ ମୁଁ ଯେତେବେଳେ ପଚାରିଲି ଫୋନ୍ କରିକି, ତ ତାଙ୍କୁ ପଚାରିଲି କି ଆପଣଙ୍କ ଅଣ୍ଡର ପ୍ରୋସେସ୍ ରହିଛି, ଟଙ୍କା ଆସିଛି ନା ନାହିଁ। ତ କାହାର କାହାର ବି କହିବାର ଅର୍ଥ ଯେଉଁ ଭାଇରାଲ୍ ହେଉଛି ଭିଡ଼ିଓ, ତ ଅଣ୍ଡର ପ୍ରୋସେସ୍ ରହିକି ବି ଟଙ୍କା ଆସିଯାଉଛି। ତ ଏଇଟା କେମିତି ପସିବଲ୍ ମୁଁ ତ ଜାଣିନି। ତ ଅଣ୍ଡର ପ୍ରୋସେସ୍ ରହିଲି, ତାଙ୍କ ସେ କହିଲେ କି ମୋର ତ ଏଯାଏଁ ଟଙ୍କା ଆସିନି, ତ ଅଣ୍ଡର ପ୍ରୋସେସ୍ ତ ଶୋ ହେଉଛି, ତ ଟଙ୍କା କେମିତି ଆସିବ? ସେ ଏମିତି ମୋତେ କ୍ୱେଶ୍ଚନ୍ କଲେ। ମୁଁ କହିଲି ହଉ ଠିକ୍ ଅଛି, ଧନ୍ୟବାଦ, ତାଙ୍କୁ ଏମିତି କହିଲି। ତ ମୁଁ ଆଉ ଜଣଙ୍କର ବି ଟ୍ରାଏ କରୁଛି, ଚେକ୍ ଆଉଟ୍ କରୁଛି ଜଣଙ୍କର। ତ ଆପଣ ଦେଖିଲେ ଏଠି ଫିଲହାଲ ତାଙ୍କର ବି ଅଣ୍ଡର ପ୍ରୋସେସ୍ ରହିଛି। ତ ମୁଁ ଆଉ ଜଣଙ୍କର ଟ୍ରାଏ କରୁଛି, ଦେଖାଯାଉ କାହା କାହାକୁ ଟଙ୍କା ଆସିଛି ନା ନାହିଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ନା, ଆପଣମାନେ କ'ଣ କରିବେ ମୋତେ କମେଣ୍ଟରେ ଜଣାନ୍ତୁ। ପ୍ରଥମେ ଭିଡ଼ିଓ ଶେଷ ଯାଇ ଦେଖିବେ, ଶେଷ ଯାଇ ଦେଖି ସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କ ଟଙ୍କା ଆସିଛି ନା ନାହିଁ, ମୋତେ ଜଣାଇବେ। ଠିକ୍ ଅଛି, ତ କାହାର କାହାର ବି ଆସିଛି, କାହାର କାହାର ଆସିନି ତ କହୁଛନ୍ତି, ତ ଭିଡ଼ିଓ ଭାଇରାଲ୍ ହେବାର ତ ମୋତେ ତ ଜଣା ନାହିଁ ନା କାହାର ଆସିଛି। ତ ମୁଁ ଏବେ ଦୁଇ ଜଣଙ୍କର ଚେକ୍ ଆଉଟ୍ କରିଦେଉଛି, ତ ଏବେ ଜଣାପଡ଼ିଯିବ। ତ ଦୁଇ ଜଣଙ୍କର, ଆଉ ଜଣଙ୍କର ଏବେ ଚେକ୍ ଆଉଟ୍ କରିବା ପାଇଁ ଯାଉଛି। ତ ଫାଇନାଲି ମୁଁ ତାଙ୍କ ଜଣଙ୍କର ଆଧାର ନମ୍ବର ଆଉ ଜଣଙ୍କର ଏଣ୍ଟର କରିଦେଲି। ତ ଆପଣମାନେ ସବୁକିଛି ଦେଖନ୍ତୁ, ମୁଁ ସବୁକିଛି ଆପଣଙ୍କ ସାମ୍ନାରେ ଲାଇଭ୍ ପ୍ରୁଫ୍ ଦେଖୁଛି। ତ ତାଙ୍କର ବି ଅଣ୍ଡର ପ୍ରୋସେସ୍ ରହିଛି ନା ମାନେ ଡିସବର୍ସ ହେଇଛି, ତ ସବୁକିଛି ଆପଣମାନେ ଜାଣିପାରିଥିବେ। ଯଦି ସତରେ ଟଙ୍କା ଆସିଥିବ ତ ଏମାନଙ୍କର ଡିସବର୍ସ ହେଇଥିବ। ତ କେତେ ମାତ୍ରାରେ ସତ କେତେ ମାତ୍ରାରେ ମିଛ ତ ଆପଣମାନେ ଜାଣିପାରିବେ ସବୁକିଛି। ଭିଡ଼ିଓ ଏଣ୍ଡ ଯାଇ ଦେଖି ସାରିଲା ପରେ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଛୋଟ ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ। ତ କ'ଣ ଚାଲିଛି ଆକ୍ଚୁଆଲି ୟୁଟ୍ୟୁବ୍ରେ ଆପଣମାନେ ସବୁକିଛି ଜାଣିପାରିବେ। ଠିକ୍ ଅଛି, ଭ୍ୟୁ ଚକରେ ବହୁତ କିଛି ବହୁତ କିଛି ଚାଲିଛି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହେଇକି ସବୁକିଛି ଦେଖିସାରିଥିବେ। ତ ଦେଖିନିଅନ୍ତୁ, ମୁଁ ବି ତ କନଫର୍ମ ନୁହେଁ କେତେ ଜଣଙ୍କୁ ଆସିଛି ନା ନାହିଁ। ତ ଆପଣମାନେ ସବୁକିଛି ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବେ। ତ ଆପଣମାନଙ୍କ କମେଣ୍ଟ ଉପରେ ବି ସେଥିରେ ଡିପେଣ୍ଡ କରେ। ଓକେ, ତ ଆପଣମାନଙ୍କର କେତେ ଜଣଙ୍କର ଆସିଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ସବୁକିଛି ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯାଇକି କମେଣ୍ଟ କରିବେ। ଭିଡ଼ିଓଟି ଦେଖିଦିଅନ୍ତୁ, ବହୁତ ହି ହେଲ୍ପଫୁଲ୍ ଭିଡ଼ିଓଟି ହେବ ଆପଣଙ୍କୁ। ମୁଁ ଏବେ OTPଟି ଆଙ୍କର ଦେଇଦେଉଛି। ତ ଫାଇନାଲି ମୁଁ OTPଟି ନେଇ ଆସିଛି। ତ ଏବେ OTPଟା ଏଣ୍ଟର କରିଦେଉଛି। ତ ଦେଖନ୍ତୁ, ଯେଉଁ ଦୁଇ ଜଣଙ୍କର ମୁଁ ଚେକ୍ କରୁଛି ସେମାନେ ଆମ ରିଲେଟିଭ୍ସ ଭିତରେ। ତ ଆପଣମାନେ ସବୁକିଛି ଦେଖିପାରୁଥିବେ, ଚେକ୍ ଆଉଟ୍ ଲାଇଭ୍ ପ୍ରୁଫ୍ ଦେଖୁଛି ମୁଁ ଆପଣଙ୍କର ଆଙ୍କ ଟଙ୍କା ଆସିଛି ନା ନାହିଁ। ତ ଏଠି ଦେଖନ୍ତୁ, ଆଙ୍କର ବି eKYC ସ୍ଥିତି, eKYC ପ୍ରକାର ବାୟୋମେଟ୍ରିକ୍, ସିକ୍ୟୁର ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି। ତ ଦେଖନ୍ତୁ, 99% ମା ଭଉଣୀମାନଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ସିକ୍ୟୁର ସ୍ଥିତି କାହାର କମ୍ପ୍ଲିଟ୍ ହେଇଯାଉଛି, ସରି, ସିକ୍ୟୁର ସ୍ଥିତି ଅଣ୍ଡର ପ୍ରୋସେସ୍ ରହୁଛି, eKYC ସ୍ଥିତି କମ୍ପ୍ଲିଟେଡ଼ ରହୁଛି। ତ ଆକ୍ଚୁଆଲି କ'ଣ ଚାଲିଛି? ତ ଆପଣମାନେ ଏଯାଏଁ ବି ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ ଟଙ୍କା କାହାକୁ ଛଡ଼ାଯାଇନି। ଯଦି ବି ଆପଣଙ୍କର ଆସିଛି ନା, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଆସିଲା, ମୁଁ ସେ ତା ବିଷୟରେ ମୁଁ ରିସର୍ଚ୍ଚ କରିବି। ତ ଯଦି ଆପଣ ଆସିଛି, ମୋତେ ସେଇଟା ହେଲ୍ପ କରନ୍ତୁ, ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, ମୋତେ ସଙ୍ଗେ ସଙ୍ଗେ ମୋତେ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ଆପଣମାନଙ୍କ ରିକ୍ୱେଷ୍ଟ ଏତିକି କାମ। ତ ମୁଁ ଜାଣିବା ପାଇଁ ଚାହୁଁଛି କି ସତରେ ଟଙ୍କା ଆସିଛି ନା ୟୁଟ୍ୟୁବରେ ଏମିତି ଭାଇରାଲ୍ ଭିଡ଼ିଓ ଚାଲିଛି। ତ ଆପଣମାନଙ୍କ ସାହାଯ୍ୟ ମୋତେ ଏବେ ନିହାତି ଦରକାର। ତ ମୁଁ ଏବେ ତ ଆପଣଙ୍କ ସାମ୍ନାରେ ତ ଦୁଇଟା ଯାକ ମୁଁ ଚେକ୍ ଆଉଟ୍ କରିଦେଲି, ଦୁଇ ଜଣଙ୍କର ତ ଅଣ୍ଡର ପ୍ରୋସେସ୍ ସେମ୍ ରହିଛି। ତ ଆପଣମାନଙ୍କ ବି ଷ୍ଟାଟସ୍ ମୋତେ ଜଣାନ୍ତୁ ଆସିଛି ନା ନାହିଁ। ତ ସତରେ କ'ଣ ଦୀପାବଳୀ ପୂର୍ବରୁ ଟଙ୍କା ଆସିଛି ନା ନାହିଁ, ଆପଣ ବି ନିଜେ ଜାଣିପାରିବେ, ମୋତେ କମେଣ୍ଟରେ ଦେଲା ପରେ ମୁଁ ବି ଜାଣିଯିବି। ଓକେ, ତ ଆପଣମାନେ ଏତିକି ସାହାଯ୍ୟ କରନ୍ତୁ। ଠିକ୍ ଅଛି, ଭିଡ଼ିଓରେ ଏମିତି ଚ୍ୟାନେଲରେ ଜେନୁଇନ୍ କଣ୍ଟେଣ୍ଟ ସଦା ସର୍ବଦା ମିଳେ, ସବୁକିଛି ମୁଁ ଜେନୁଇନ୍ ଲାଇଭ୍ ପ୍ରୁଫ୍ ହିଁ ଜଣାଏ। ତ ଏମିତି ଇଆଡ଼ୁ ସିଆଡ଼ୁ ଇନଫର୍ମେସନ୍ ଦିଏନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ରିଲେଟିଭ୍ ସହିତ ସେୟାର କରିଦେବେ। ଓକେ, ରହୁଛି, ବନ୍ଦେ ମାତରମ୍।